ଯିଏ ପାଟି କରିବ, ଯିଏ ପାଟି କରିବ, ଠିଆରେ ଫରା କରିଦେବି।
ଏ।
ପାଟି କରିବୁ, ଗାଣ୍ଠି ଠୋଲା କରି ମାରି।
ଏ, କଣ ଏମିତି ହଉଛୁ ରେ? ଆଁ, ଶୁଣେ ରେ।
ପାଟି କରୁ ଛାଡ଼ିକି ବୋଦା ପଗଲାରେ ପକେଇଦେ।
ଏଡ଼ିଟି ହେଇଛି କେମିତି, ତାର କଥାବାର୍ତ୍ତା ଦେଖୁନ।
ନମସ୍କାର ଆଜ୍ଞା।
କାହାକୁ ରେ?
ତମକୁ ନମସ୍କାର କରୁଛି ଆଜ୍ଞା।
ସେପଟେ ବସି ରେ ପୁଅ।
ଆଉ ତମେ କୋଉଠି ବସିଛ ଆଜ୍ଞା?
ପଛପଟେ ବୁଲେ।
ଏମିତି ବୁଲି ବୁଲି କେତେ ବୁଲିବି ଆଜ୍ଞା?
ଆରେ, ଯେତିକି ପାରିବୁ ସେତିକି ବୁଲେ।
ନମସ୍କାର ଆଜ୍ଞା।
ଦେଖିଲୁ ତ?
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଶ୍ରୀ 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 ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ ବଇଁଚବଣା ଛକ, ହିଞ୍ଜିଳି କାଟୁ ବଇଁଚବଣା ଛକ, ବାସନ୍ତୀ ମେଡିକାଲ ଷ୍ଟୋର, ଗଞ୍ଜାମ।
ସେଟା ଗଞ୍ଜାମ।
ଆଜ୍ଞା।
ମୂର୍ଖ କହିଲା ହିଞ୍ଜିଳି କାଟୁ।
ଆଜ୍ଞା।
ଆରେ କାଟୁ।
ଆଜ୍ଞା।
ଶୁଣେ ଶୁଣେ।
ଆଜ୍ଞା।
ଭଲ କହିଲୁ, ଆସିଲୁ ନା ନା ପ୍ରଚାର କଲୁ।
ଆଜ୍ଞା।
ଆଉ ବାସନ୍ତୀ ମେଡିକାଲ ଷ୍ଟୋର ନାଁରେ କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥରିକାର ଏସୁ ବୋତଲ ଫ୍ରିରେ ମିଳୁଛି ଆଜ୍ଞା।
ହଁ। କେତେ ଲମ୍ବଉଛୁ ପୁଅ।
ଆଜ୍ଞା।
ଫ୍ରିରେ ଦଉଛୁ।
ଫ୍ରିରେ ମିଳୁଛି ଆଜ୍ଞା।
ତେଣୁକରି ପ୍ରଚାର କରୁଛୁ।
ପ୍ରଚାର କରୁଛି ଆଜ୍ଞା।
କୁଆଡେ ଆସିଲୁ, ତୁ କିଏ ରେ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପୁଅ ପ୍ରେତ ବା?
ନାଇଁ ହେ ମାଷ୍ଟ୍ରେ।
ହଁ।
ମୁଁ ଜଣେ ଭକ୍ତ ଆଜ୍ଞା।
କାହା ପରି ଭକ୍ତ?
ଦାସିଆ ବାଉରୀ।
ହଁ।
ଦାସିଆ ବାଉରୀ ଯେମିତି ଜଣେ ଷଷ୍ଠ ଭକ୍ତ ଥିଲେ, ମୁଁ ସେହିପରି ଜଣେ ଷଷ୍ଠ ଭକ୍ତ ଆଜ୍ଞା।
ଥିଲେ। ଆରେ, ଦାସିଆ ବାଉରୀ ହାତରୁ ପରା ଜଗନ୍ନାଥ ନଡ଼ିଆ ନେଇଥିଲେ।
ନଡ଼ିଆ ନେଇଥିଲେ।
ସିଏ ଜଣେ ବଡ ଭକ୍ତ।
ବଡ ଭକ୍ତ ଆଜ୍ଞା।
ଆଉ ତୁ ଭକ୍ତ?
ଆଜ୍ଞା।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ହେକ୍! ଏମିତି କଣ ମାଡ଼ ଖାଉ।
ଆଜ୍ଞା।
ଦାସିଆ ବାଉରୀ ହେଲେ ନଡ଼ିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଭକ୍ତ ହିସାବରେ କାମ କଣ?
ଭକ୍ତ ହିସାବରେ ମୁଁ ଗୋଟେ ମା ଫୁଲକାଡ଼ି ଆଜ୍ଞା।
ତୋତେ କେତେ ପ୍ରକାର ମହାପୁରୁ ଜଣା?
64 ପ୍ରକାର ଆଜ୍ଞା।
ସବୁ ଯାକ?
61, 62, 63, 64, 61, 62।
ହେକ୍, ଚୁପ୍।
ଆଜ୍ଞା।
ହେଲେ ସବୁ ଯାକ ମହାପୁରୁ ଆସିବେ କି ରେ?
ନାଇଁ ମାଷ୍ଟ୍ରେ।
ହଁ।
ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ଥିଲା। ଥିଲା। ହଁ।
ବେଳ ଗଲା, କାଳ ଗଲା, ଆଳୁ ପରିଆ ଶୁଖିଗଲା ଆଜ୍ଞା।
କିଛି ଆଉ ନାଇଁ।
ନା ଆଜ୍ଞା।
ହେଲେ କେତେଟା ଆସିବେ?
ସବୁ ଦିଟା ମହାପୁରୁ ଆଜ୍ଞା।
କିଏ କିଏ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ହଉଛନ୍ତି ବୋପା ମହାପୁରୁ।
ହଁ। ଓଡ଼ିଶାର ବଡ ଠାକୁର ଜଗନ୍ନାଥ।
ଆଜ୍ଞା।
ଆଉ ମା?
ମା ମହାପୁରୁ ଆଜ୍ଞା।
ହଁ।
ମା ଘଟଗାଁ ତାରିଣୀ, ମା ଗଜ ବାୟାଣୀ, ମା ଗୋରଇ ଶୁଣି, ମା ପାତାଳ ଭୈରବୀ, ମା ଘୋଡ଼ା।
ହଁ। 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 ଏ ମା ଘୋଡ଼ା
ମା ଘୋଡ଼ା ଦେଇ, ମା କଇଁଚପଟି, ମା ବାଳକୁମାରୀ।
ବାଳକୁମାରୀ ମା ଅଛନ୍ତି ଧାନ ଘର ପାଖରେ।
ଆଜ୍ଞା।
କଇଁଚ ପେଟି ମା କୋଉଠି ଅଛନ୍ତି?
କଇଁଚପଟି ବୋଲେ ଆନ୍ଧ୍ରା।
ଆନ୍ଧ୍ରାରେ ଅଛନ୍ତି।
ଆଜ୍ଞା।
ଆରେ, ମୁଁ ତ ଗଞ୍ଜାମ ଛାଡ଼ିଥିଲା, କୋଉଠି ଯାଇନି ରେ ବାପା ଆଉ।
ଆନ୍ଧ୍ରା ଯାଇନ କି ଆଜ୍ଞା? ସେଇଠି ଅଛନ୍ତି ଆଜ୍ଞା, କଇଁଚପଟି ଆଜ୍ଞା।
ହଁ।
ଆଜ୍ଞା।
ହେଲେ ତୁ ବର୍ତ୍ତମାନ କାହାକୁ ଡାକୁବୁ?
ତମକୁ ଯୋଉଟା ଶୁକ ଲାଗିଲା ତାକୁ କାଢିବା ଆଜ୍ଞା।
ଆରେ ବ।
ଆଜ୍ଞା।
ଦୈବ ଦୁର୍ଘଟଣା ବାପା, ବର୍ଷା କେମିତି କାଳ ଗଲା।
ଆଜ୍ଞା।
ମତ ଆଉ କି ସୁଖରେ।
ଆଉ?
ଭକ୍ତମାନେ ବସିଛନ୍ତି, ପିଲାରା ବସିଛନ୍ତି, ପିଲାମାନଙ୍କୁ ପଚାରେ।
ପିଲାମାନଙ୍କୁ ପଚାରିବା।
କାହାକୁ ଡାକିବା?
ଯାହାକୁ କହିବେ ତାକୁ କାଢିବା ଆଜ୍ଞା।
ନିଶ୍ଚୟ।
ପିଲେ, ମା ଫୁଣି କାଢିବା।
କାରଣ ହୋ ହା କୁ କା କିଏ ନାହିଁ।
ପିଲେ, ମା ଫୁଣି।
ବର୍ଷା ପାଗକୁ ସେ ଡରି ଯାଉଛି ଏଥିରେ ବାପା।
ଆଜ୍ଞା। ଆଜ୍ଞା।
ହଁ?
ଆଜି ବୋପାଙ୍କର କାର୍ଯ୍ୟ।
ହଁ।
ବୋପା ଗାଡି ଆଜ୍ଞା।
ହଁ, କାଇଁ?
ଟିକେ ଧରନ୍ତି ଆଜ୍ଞା।
ଧରିବି କଣ?
ଇସିଗଲା ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଏମିତି ଗାଇବୁ ଯେ ବଇଥିବା ଲୋକ ଉଠିକିରି ପଳାୟ। ମୋ ଗଳାରେ 18 ନଳା ପଡ଼ିଯାଇଛି ଆଜ୍ଞା।
ଏବେ ତ ବର୍ଷା ଯୋଗୁଁ ଅଧେ ଉଠିକି ପଳେଇଲେଣି ଯିଏ ଜାଗା।
ଆଜ୍ଞା।
ଆଉ ତୁ ଗାଉ ଗଲା ଅଧ ଲୋକ ଉଠିକି ପଳେଇବେ।
ଅଧା ଲୋକ ଉଠିକିରି ପଳାୟ ଆଜ୍ଞା।
ସେମିତି ନାହିଁ ବାପା।
ଆଉ?
ଭଲରେ ଯାହା ଗାଉ ଆଁ?
ଆଜ୍ଞା।
ସ୍କେଲ ଦେଖେଇଲେ ବୋଲୁ।
ଆଜ୍ଞା।
କାଇଁ?
ସେଇଟା ନାଇଁ ଆଜ୍ଞା, ଏପଟର ଧଳାଟା ଛାଡ଼ିଦବା, ସେପଟର ଧଳାଟା ଛାଡ଼ିଦବା।
ହଁ। ହୁଁ।
ଯୋଉ କଳାଟା ନାଇଁ କି ଆଜ୍ଞା, ସେ କଳାଟା ଟିକେ ଧରନ୍ତୁ ଆଜ୍ଞା।
କାଇଁ?
ସେଇଟା ଆଜ୍ଞା।
ମହାପ୍ରଭୁକୁ ଡାକି ବୋଲି କହୁଛୁ, ଲୁଙ୍ଗି ଟେକୁଛୁ କଣ?
ପହିଲେ ମାଷ୍ଟ୍ରେ, ଆମେ ଚଣ୍ଡୀ ମନ୍ଦିର ଯିବା, କି ଠାକୁରାଣୀ ମନ୍ଦିର ଯିବା, କି ମୁକ୍ତେଶ୍ୱର ମନ୍ଦିର ଯିବା, କି ଶନିଦେବ ମନ୍ଦିରକୁ ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସ ଦେହକୁ ମୁଣ୍ଡିଆଡ଼ି ମାରି ଆଜ୍ଞା।
ହଁ। ଯିବା। ଯିବା। ହଁ। ହଁ। କଛା ନ ମାରିଲେ ହବନି।
କଥା ନ ମାରିଲେ ତଳକୁ ବାଜିଗଲେ ଆମକୁ ମାତୃଋଣ ଦୋଷ ଲାଗେ ଆଜ୍ଞା।
ହଁ।
ଆମ ବାପା ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି।
ହଁ ରେ।
ଏ ବସ ଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା।
ହଁ।
ସେଥିପାଇଁ ମା ଫୁଟା ବାଜିଲେ ଆମକୁ ମାତୃଋଣ ଦୋଷ ଲାଗେ ଆଜ୍ଞା। ବସୁଦିଆ ବସୁମାତା ପରା ଆଜ୍ଞା।
କେତେ କଥା ଜଣାରେ ତୋତେ।
ଆଜ୍ଞା।
ହାଁ?
ଆଜ୍ଞା।
ହଁ, ହଉ ବାପା, କାଇଁ କେମିତି ଡାକୁଛୁ?
କାଲି ଆଜ୍ଞା।
ହଁ।
ହେ ଏ ଏ ଏ ଏ ଏ ଏ ଏ ଏ।
ଏ ରହବେ।
କଣ ହେଲା ଆଜ୍ଞା?
ମହାପୁରୁ ଗାଡି ବୋଲି କହୁଛି, ମୁଁ କାଇଁ ୟା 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 କଣ ୟା ୟା?
ଇଅଣା ଆଜ୍ଞା।
ଆଜ୍ଞା।
ଇଏ ଇଏ।
ଏଇଟା ଆଳାପ ଆଜ୍ଞା।
ଶିଖିଛୁ କୋଉଠି?
ହଁ ଆଜ୍ଞା।
କୋଉଠି?
ଏଇଟା ହଉଛି ବୌରାଣୀ କବି ସୂର୍ଯ୍ୟନଗର ଗାନ୍ଧିଜୀ କଲେଜ ପାଠ ଆଜ୍ଞା।
ସେଟା ଗାନ୍ଧିଜୀ କଳା ମନ୍ଦିର।
ହଁ ଆଜ୍ଞା, ମୋର ଛୋଟ ଝିଅ ପରା ଆଜ୍ଞା।
କଣଟା?
ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ।
କୋଉଟା ଛୋଟ?
ମୋ ମୁଣ୍ଡଟା ଛୋଟ।
ହଁ।
ମୋ ଛାତିଟା ଛୋଟ।
ହଁ।
ମୋ ଆଣ୍ଠୁଟା ଛୋଟ।
ହଁ।
ମୋ ପାଟିଟା ଛୋଟ।
ହଁ।
ମୋର
ଏ!
ମୋ ମାଇଣ୍ଡଟା ଆଜ୍ଞା।
ଓହୋ, ମାଇଣ୍ଡଟା ଲାଗି ଯାଉଛି ଆଁ?
ଆଜ୍ଞା। ଆଜ୍ଞା।
ବୋଲେ।
କାଲି ଆଜ୍ଞା ସେ ଏ ଓ ପାରା ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ଗିଣ୍ଡାକୁ ଭଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଉପର ବାଲା କଲା କଲା, ଦେଲା, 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 ହଁ। ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡା ଚଢ଼କି ଭାଡ଼ିକି ଗଲା।
ହଇ।
ସେଥିରୁ ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଇ। ସେମାନେ କଣ କହିଲେ?
ଆଉ କଣ କହିବେ ଆଜ୍ଞା?
ହଁ।
ଆମେ ସବୁ ବିଦେଶ ଲୋକ।
ପଡୁରେ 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 ପଡିଯିବୁ ରେ।
ପଡୁନି ଆଜ୍ଞା, ଗାଣ୍ଡି ପିନ୍ଧିଛି ଆଜ୍ଞା।
ଆରେ ତୋର ଏଟା କି ମହାପ୍ରଭୁ?
ଏଇଟା ବୋପା।
କଣ ଗୁଣ୍ଡା ଖଣ୍ଡା ମେଣ୍ଢା ପୁଲିସ ଦଣ୍ଡା ବୋଲୁ? ପିଲାମାନେ ଆଙ୍ଗରି ସବୁ ଅଛନ୍ତି, କିଏ ବୁଝିପାରୁନାହାନ୍ତି ରେ ବାପା।
ଆଜ୍ଞା।
ପିଲା ଦେଖୁନ ଆଙ୍ଗରି ଅଛନ୍ତି, ବାଙ୍ଗରା କଣ କରୁଛି ବା?
ହେଲେ ବୋପା, କାଲି ଟିକେ ଶୁଖିଲାନି?
ନାଇଁ।
ଶୁଖ ଲାଗିଲାନି କି ଆଜ୍ଞା? ଟିକେ ମା ଗୁଡ଼ିଏ କାଢି ଆଜ୍ଞା।
ମା ନାଇଁ।
ହୁଙ୍ଗୁଡୁ ପରେ କାଢି ଆଜ୍ଞା।
ହୁଙ୍ଗୁ ନାଇଁ ରେ ମା, ବାପାଙ୍କର ଯାତ୍ରା, ବାପା କାଳୁଛନ୍ତି, ବୁଝିଲୁ?
ଆଜ୍ଞା।
ବାପା ଏଟା ହଉଛି ଜଗନ୍ନାଥଙ୍କୁ ଟିକେ ଡାକେ ଆଁ?
ହଁ, ଟିକେ ପରେ ଆଜ୍ଞା।
ଅଳ୍ପ।
ଆଜ୍ଞା।
ହଉ ଆଉ। ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଅନ୍ଧ ଡାକୁ ଅଛି କାଳିଆ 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 ରେ, କାଳିଆ ରେ, କାଳିଆ ରେ। ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ପତିତ ପାବନ ବାନା ଉଡ଼େଇଲୁ, ପତିତ ପାବନ ବାନା ଉଡ଼େଇଲୁ, ଶୁଣିଲୁ ଦୁଃଖିଆର ତ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ମୁର୍ଗୁଣୀ ଡାକିଲା ତୋତରେ, ତା ଡାକ ଶୁଣି ତୁରିତେ, ଗଜ ଡାକିଲା ରତେରେ, କୁମ୍ଭୀର କୁମାରୁ ସତେ। ମୁର୍ଗୁଣୀ ଡାକିଲା ତୋତରେ, ତା ଡାକ ଶୁଣି ତୁରିତେ, ଗଜ ଡାକିଲା ରତେରେ, କୁମ୍ଭୀର କୁମାରୁ ସତେ। ମୁହିଁ ଦୀନହୀନ ଡାକୁଅଛି ପ୍ରଭୁ କାଳିଆରେ, ମୁହିଁ ଦୀନହୀନ ଡାକୁଅଛି ପ୍ରଭୁ, କନା ତୁ ଡେରି ତୁରଥ। ପତିତ ପାବନ ବାନା ଉଡ଼େଇଲୁ, ଶୁଣିଲୁ ଦୁଃଖିଆର ତ। ପତିତ ପାବନ ବାନା ଉଡ଼େଇଲୁ, ଶୁଣିଲୁ ଦୁଃଖିଆର ତ।
ଦାସିଆ ନଡ଼ିଆ ନେଲୁ ରେ, ବ୍ରାହ୍ମଣ ନାତ ଖାଇଲୁ, ଶ୍ରୀବତ୍ସ ଚିହ୍ନ ବଢିଲୁ ରେ, ଅନ୍ତରରେ ବିଜେ କଲୁ। ଦାସିଆ ନଡ଼ିଆ ନେଲୁ ରେ, ବ୍ରାହ୍ମଣ ନାତ ଖାଇଲୁ, ଶ୍ରୀବତ୍ସ ଚିହ୍ନ ବଢିଲୁ ରେ, ଅନ୍ତରରେ ବିଜେ କଲୁ। ତୋ ପାଖକୁ ମତେ ନେ ରେ କାଳିଆ, କାଳିଆ ରେ। ତୋ ପାଖକୁ ମତେ ନେ ରେ କାଳିଆ, ବଢ଼ାଇ ତୋ ଦୁଇ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ଭାଇ, ଦାସୁଡ଼ି ଭାଇ, ଆଙ୍କନୁ ମାଫରୁ ପାଣ୍ଡିଆ ନେବୁ, ଗାଣ୍ଡରେ ବଳିବୁ।
ମୁଣ୍ଡରେ ବୋଲିବ।
ହଁ, ମୁଣ୍ଡରେ ବଳିବୁ ଆଜ୍ଞା।
ବୋଲ ବମ୍।
ହର ହର ବମ୍।
ଯାଉଛନ୍ତି ଭାଇ ବୋଲ ବମ୍ ରେ ବାପା।
ଆଜି ପରା ସୋମବାର ଚାଲରେ ଯିବା, ଶିବ ଲିଙ୍ଗରୁ ପାଣି କାଢିବା ଆଜ୍ଞା।
ହଁ, ଶିବଲିଙ୍ଗରେ ପାଣି ଢାଳିବା।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ମୁଁ ପାଣି କାଢିବା ବୋଲି କହୁଥିଲି ଆଜ୍ଞା।
ମୂର୍ଖ, ଭଲ ଲାଗିଲା।
ଆଜ୍ଞା,
କୁଆଡେ ଆସିଲୁ ତୁ? କିଏ? ତୋର ନାମ କଣ? ତୋ ଗ୍ରାମ କେଉଁଠି? ତୋ କୂଳରେ କଣ କହିଲୁ?
ମୋ କୂଳ, ମୋ କୂଳ ହଉଛି ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଞ୍ଚ କୂଳ, ମାଂସ କୂଳ, ତାଳ କୂଳ ଆଜ୍ଞା।
ହଁ, ନାଇଁ ରେ, ନାଇଁ ରେ। ଆରେ ପିଆଜ ଟମାଟୋ ଆମ୍ବ ପଣସ କଥା ମୁଁ କହୁନି।
ଆଉ ମୋ ବନରେ ଦେଖେଦିରେ ସଡୁ
ତୋ ବର୍ଣ୍ଣରେ କଣ କହିଲୁ ପୁଅ? ହଁ, କିଏ ରେ? କିଏ ରେ ତୋ ସଡୁ?
ଆଙ୍କେ ମୋ ତଳର ସଡୁ ଆଜ୍ଞା, ବୋଇଲେ ମୋ ସାନ ସଡୁଟା ଆଜ୍ଞା।
ତଳର ବୋଲେ? ଓ, ତୁ ବଡ କିରେ?
ଆଜ୍ଞା, ମୋର ବଡ଼ଟା, ତାଙ୍କେ ମୋର ବଡ଼ଟା ଆଜ୍ଞା।
ତୁ ବଡ, ତୁ ବଡ ରେ।
ହଁ, ମୁଁ ବଡ଼ ସଡୁ ଆଜ୍ଞା, ତାଙ୍କେ ମୋ ସାନ ସଡୁ।
ସଡୁ କଣ କହିଲେ?
ବନରେ ଗୋରାକୁ ନାହିଁ କି କଳାକୁ ନାହିଁ, କଳାକୁ ନାହିଁ କି ଗୋରାକୁ ନାହିଁ, ସାବୁନି ଆଜ୍ଞା।
ତୁ କି ପିଲା ରେ?
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଏ
ମୋର ଦେଖୁନା,
କଣ ଅଛି ଯେ ଦେଖିବି ଆଉ।
ମୁଁ ଜଣେ ମାଇ ପିଲା ଆଜ୍ଞା, ନୁଙ୍ଗି ତଳେ ପେଣ୍ଟୁ, ନାକ ତଳକୁ ବାଳ, ଜନ୍ମରୁ ଅଣ୍ଡ୍ରା ପିଲା
ହଁ, କେତେ କ୍ରେଡିଟ ମାରୁଛୁ ପୁଅ।
ଆଜ୍ଞା।
ଆରେ ଅଣ୍ଡରା ପିଲା ମଦ ଗୁଡେ ବିକିରି ଭଦ୍ର ସମାଜରେ ଢଳୁଛୁ, ତୋର ଗୋଡ ହାତ ବାଜିଲେ ଛୁଆଁ ରେ।
ଆଜ୍ଞା, କିଏ କହୁଛୁ ବେ?
ସମସ୍ତେ କାହିଁକି?
ଛୁଆ ଗଲେ ଚଳିବନି ଆଜ୍ଞା। ଆମେ ସବୁ ଜନ ବୋଲାଉଛୁ, ରାମଜନ, ଭୀମଜନ, ଟିକଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
କି ଜାନ ଏ ବାପ, ତମେ କିପରି ହରିଜନ ବୋଲାଉଛ?
ଆଜ୍ଞା,
ଆରେ ବିଷୟବସ୍ତୁ କଣ କହିପାରିବୁ?
କହିବି ଆଜ୍ଞା, ତା ପ୍ରଣାଳୀ କହିଦେବା ଆଜ୍ଞା।
କଣ
ଆଜ୍ଞା, କହିଦେବି ଆଜ୍ଞା।
ପ୍ରଣାଳୀ କହିଯା।
ଜାତି ଆମର, ଆମ ଜାତି ଆଜ୍ଞା, ଆମର ହଉଛି ଶ୍ରେଷ୍ଠ ଜାତି ଆଜ୍ଞା, ସବୁଠୁ ବଡ ଜାତି, ଉଚ୍ଚ ଜାତି ଆଜ୍ଞା।
କାର କଣ? ହଁ, କହିଯା।
ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର।
ଆଜ୍ଞା ଯେ ଛୁଆ କହିବା କହିଦେଇ ରହିବା, ଆଜ୍ଞା ହେ ଯେ ଛୁଆ କହିବା କହିଦେଇ ରହିବା, ଏହା କରିଛି ଭାରତ ଆଇନ। ହେ ଜାତି ଆମର, ଆମେ ହରିଜନ, ହେ ଜାତି ଆମର। ତମକୁ ଯେ ଛୁଆ କହିବ କଇଦି ମାନେ
କହିକି ରହିବ, ବ୍ରହ୍ମପୁର ନାଞ୍ଜି ବୋଲି ଢପର ପାଇବ।
ଜେଲ ଖଟିବ।
6 ମାସ ଜେଲୁ, ହାତରୁ ଭାତିଆ, ପୋଡା ରୁଟି, ଅଖା ଧଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ହଁ ରେ ପୁଅ।
ଛୁଆ ଗଲେ ଚଳିନି ଆଜ୍ଞା, ଛୁଆ ଗଲେ ଚଳିନି ଆଜ୍ଞା।
ହଁ, କାହିଁକି?
କାହିଁକି ବୋଇଲେ ଆଜ୍ଞା, କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
କ୍ଷୀରଟା କେମିତି ଛୁଆ ନାହିଁ?
ତମ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ କ୍ଷୀର ପିଉଛି।
ହଁ ହଁ
ତମ ଯୋଉ ଚା ପିଉଛ, ମୁଁ ମଧ୍ୟ ଆଜ୍ଞା ସେ ଚା ପିଉଛି।
ହଁ ଓ ହଁ, କୋଉ ଗାଁ ତମର?
ମାଷ୍ଟ୍ରେ, ତମର ବାଜା ଖରାପ ହେଇଯାଇଥିଲା, ଆମ ଗାଁକୁ ଧରି ଯାଇଥିଲ। ଆମର ହଉଛି ନନ୍ଦିକ, ନନ୍ଦିକ ଆଜ୍ଞା।
ନନ୍ଦିକ। ହଁ ହଁ,
ବାଜା ତିଆରି କରିବାକୁ ଆମ ଘର ବାଇକିରି ଚାପୁ ନଥିଲ।
ବଜେଇଦେବି ରେ ପୁଅ। ଚାହା ପିଉଥିଲି।
ହଁ, ଦଉଡ଼ିଆ ଖଟର ବାଇ ପଡିଲ। ହଁ,
ତମ ଘରେ ନାଇଁ ପଦ ଡଣେ ପିଇଲୁ, ତମ ଘରେ କଣ ମୁଁ ପିଇବି?
ସେଥିପାଇଁ ଖୁଣ୍ଟା ମଧ୍ୟ ଛୁଆଁ ନାହିଁ।
ନୀର ବୋଲେ?
ପାଣି।
ପାଣି କେମିତି ଛୁଆଁ ନାହିଁ?
ତମେ ଯୋଉ ନଦୀ ପୋଖରୀରେ ଗାଧଉଛ, ମୁଁ ମଧ୍ୟ ସେ ନଦୀ ପୋଖରୀରେ ଗାଧଉଛି। ତମେ ଯୋଉ ନଳକୂଅ ଝାଙ୍କୁଛ, ମୁଁ ମଧ୍ୟ ସେ ନଳକୂଅ ଝାଙ୍କୁଛି ଆଜ୍ଞା। ସେଥିପାଇଁ ପାଣିଟା ମଧ୍ୟ ଛୁଆଁ ନାହିଁ।
କ୍ଷୀର ନୀର ଚମ ବୋଲେ ମେଣ୍ଢା ଚମ?
ନାଇଁ ଆଜ୍ଞା।
ଘୁଷୁରି?
ଘୁଷୁରି ଚମ ନାଇଁ ଆଜ୍ଞା।
କୋଉ ଚମ?
ଆମର ହଉଛି ଦେହର ଚମ ଆଜ୍ଞା।
ଏଇଟା କେମିତି ଛୁଆଁ ନାହିଁ?
ତମେ ଯୋଉ ଗାଡି ବାସରେ ବଉଛ, ମୁଁ ମଧ୍ୟ ସେ ଗାଡି ବାସରେ ବଉଛି ଆଜ୍ଞା।
ଏତେ ଲମ୍ବଉଛ ପୁଅ ଗାଡି।
ତମେ ଯୋଉ ବସରେ ବଉଛ, ମୁଁ ମଧ୍ୟ ଆଜ୍ଞା ସେ ବସରେ ବଉଛି ଆଜ୍ଞା। ଡ୍ରାଇଭର ବାବୁ ବ୍ରେକ୍ ଦେଲାରୁ ତମ ଦେହକୁ ମୋ ଦେହ ବାଜୁନି ଆଜ୍ଞା। ଆମେ ଗୋଟେ ସିଟରେ ବଇଥିଲେ, ତମ ଚମକୁ ମୋ ଚମ, ତମ ଦେହକୁ ମୋ ଦେହ ବାଜୁନି କି ଆଜ୍ଞା?
ବାଜୁଛି।
ଘସା ଘସରା ଠାରଟେ ବେଲା ବେଲି ହଉନାହାନ୍ତି କି ଆଜ୍ଞା? ଆଉ କି ଛୁଆଁ କାଚ ଆଜ୍ଞା? ଯେ ଛୁଆଁ କହିବ କହିକି ରହିବ। 6 ମାସ ଜଲୁ ହାତରୁ ଭାତିଆ ପୋଡ଼ା ରୁଟି ଅଖା ଖାଉଥିବୁ, ଗୁଣ ଗାଉଛି ରେ ବୁଆ।
ମୂର୍ଖ, ତୁ କହିବା କଥା ଆଜିକାଲି ଆଉ ଛୁଆଁ ଚଳୁନି।
ଛୁଆଁ ଗଲେ ଚଳେ ନା ଆଜ୍ଞା।
ରାତି ଆଗ ମିନି ପଚାରୁଛି, ତୁ ଇନି ବକ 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 ହଉଥିବୁ, ବୁଝିଲୁ?
ଆଜ୍ଞା।
ତୋର ବାଜେ କଥା ବନ୍ଦ କରେ।
ଭାଇ ଚା ଘରେ ଶୋଇଲେ କାରେ କିଏ? ନା। କଣ ହେଲା? ବାଜା ବନ୍ଦ କରି ଚାଲ ଘରୁ ଶୋଇବା।
ଦେଢ ଘଣ୍ଟା କାଳ ହାଗେ ବନ୍ଦ ହେଲା ମୂର୍ଖ।
ଆଜ୍ଞା।
ଆହୁରି ବନ୍ଦ କରିବା କଥା କହୁଛୁ କିରେ?
ଆଜ୍ଞା।
ତୋତେ ବାଜା ବନ୍ଦ କରିବା କଥା ମୁଁ କହୁନି।
ତମେ ବେଇଲ।
ଆରେ ତୋର ଆଜ ବାଜ ଟାଉଟିଆ ଦଲାରିଆ ବକ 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 ହଉନୁ?
ଆଜ୍ଞା।
ଏ ବାଜ୍ୟ କଥା ବନ୍ଦ କରେ। ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ।
ଆରେ ଭିକ ମଗା ଶଳା।
ଭିକାରୀ ଅର୍ଜୁନ।
ହରେ ଭିକାରୀ ଅର୍ଜୁନ, ଭିକ ମଗା ଶଳା ଭିକ।
କାହାକୁ କାହାକୁ ରେ?
ଆମ ସାହିର ଯୋଉ ହାଡି ଅର୍ଜୁନ କଥା କହୁଛ ପରା ଆଜ୍ଞା।
ଏଟା କେଡେ କଥା କଲୁ ରେ ତୁ?
କଣ ଆଜ୍ଞା?
କାହାକୁ କଣ କହିଲା କହିଦଉଛୁ ଆଁ?
ଆମ ସାହିର ଯୋଉ ହାଡି ଅର୍ଜୁନ।
ଆରେ ତମ ସାହିରେ ହାଡିଆ ଅର୍ଜୁନ ନାହିଁ।
ଆଉ?
ମହାଭାରତ ଦେଖିଛୁ ବାପା?
ହଁ, ମହାଭାରତ ଦେଖିଛି।
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ। ଆରେ ମହାପ୍ରଭୁ ଆସିବା ପୂର୍ବରୁ ଏ ପବିତ୍ର ଜାଗାଟାକୁ ପରିଷ୍କାର କରିଦେ, ଘରକୁ ଚାଲିଯା।
ଜଣେ ମୁତିଆ କଥା କହୁଛ ଆଜ୍ଞା।
ତୋତେ।
ଆଉ ପରିଷ୍କାର ବୋଇଲେ କଣ ବାବୁ? ପରିଷ୍କାର ଆରେ ଗୋଡ ଦିଟା ଅକେରି ଘୋଷାଡ଼ି ଦେଇ ରହୁଆ ନୂଆ।
ତାଙ୍କ ଗାଁ ଅଛି, ତାଙ୍କୁ କହିଲ ଫିଙ୍ଗି ଦେଲେ ନଡା ବିଡା ଜାଣିଛୁ ନା?
ଆଜ୍ଞା।
ଆରେ
ପରିଷ୍କାର ବୋଇଲେ ଆଜ୍ଞା ମୁତିଆ କହୁଛ ପରା।
ତୋତେ ମୁଁ ଏ କଥା କହୁନି।
ଆଉ?
ପରିଷ୍କାର ମାନେ ଝାଡୁ ଝାଡୁ ମାରିଦେ।
ତଳ କାମ ମୁଁ କରୁନି ଆଜ୍ଞା।
ଆଉ?
ମୋ ଶ୍ୱଶୁର ଶଳା କହିଲା, ତଳ କାମ କଲେ ମୋ ଝିଅକୁ ଦେବିନି।
କି ଚାକିରି ରେ?
ବ୍ରହ୍ମପୁର ଆଜ୍ଞା, ବ୍ରହ୍ମପୁର ଜନତା ସୁଲଭ ଶୌଚାଳୟରେ ଆଜ୍ଞା।
ବ୍ରହ୍ମପୁର ସୁଲଭ ଶୌଚ କି ଚାକିରି?
ଡଙ୍କା ବାଲ୍ଟି କାମ ଆଜ୍ଞା।
ବୁଝିଗଲି।
କଣ ଆଜ୍ଞା?
ଡଙ୍କା ବାଲ୍ଟି ବୋଲେ ଆହାର କେନ୍ଦ୍ରରେ କାମ କରୁଛୁ।
ସେଟା କି କାମ ହେ?
ନୁହଁ? ଆଉ କି ଚାକିରି ଆଉ?
ନେଟିନ୍ ସାଫ କରୁଛି, ନେଟିନ୍ ସାଫ।
ଛି! ଲାଷ୍ଟକୁ ବିଷ୍ଟା ଗାଲୁ ରେ।
ଗୁଅ କାଚିବାର ମୋର ପ୍ରେଷ୍ଟିଜ ନାହିଁ ଆଜ୍ଞା, ଶେଷରେ ପ୍ରେଷ୍ଟିଜ ଅଛି ଆଜ୍ଞା।
ହେଲେ ତୁ ଡ୍ୟୁଟି କରୁଛୁ, ଡ୍ୟୁଟିଟା କେତେ ଘଣ୍ଟା?
ସକାଳୁ 6ଟାରେ ମାରିଦେଲେ, ସନ୍ଧ୍ୟା 6ଟା ବେଳକୁ କାଢିଦେଲେ ଆଜ୍ଞା।
ଦୀର୍ଘ 12 ଘଣ୍ଟା।
ଦୀର୍ଘ 12 ଘଣ୍ଟା ଆଜ୍ଞା।
ହେଲେ ଭୋକ ହେଲେ ସେ ଭିତରେ କଣ ଖାଉଛୁ?
ନେଟ୍ ଭିତରେ କ୍ୟାଣ୍ଟିନ ଖୋଲିଛି ଆଜ୍ଞା।
କ୍ୟାଣ୍ଟିନ ସେ ଭିତରେ କଣ ଆଇଟମ?
ଆଳୁ ଚିପୁସି, ବାଇଗଣ ଚିପୁସି, କଲରା ଚିପୁସି, ଛତି ଚିପୁସି, ସୋରିଷ ଗଡ଼ି, ମରିଚ ଗଡ଼ି, ଅଦା ଗଡ଼ି, ରସୁଣ ଗଡ଼ି, ସବୁ ଆଜ୍ଞା ଆଇଟମ ଅଛି ଏକା।
ଖାଉଛୁ?
ବିଭିନ୍ନ ପ୍ରକାର ଆଇଟମ ଅଛି ଆଜ୍ଞା।
ହଁ।
ଯେତେବେଳେ ଭୋକ ଲାଗିବ ପାଣି ଥାଳିଟା ଧରି ପକଉଛି, ନେଟିନ କବାଟା ଗାବୁ ପଡ଼ା ମଡ଼େଇ ଦଉଛି, ନେଟିନ ଭିତରେ ବସି ବସି ଗାବୁକୁଛୁ ଗାବୁକୁଛୁ, ଗିରାସ ଦି ପେଳୁଛୁ।
ଇ ଖାଉଛୁ?
ହଁ, ଖାଉଛି ଆଜ୍ଞା।
ହେଲେ ତୁ
ଦେଖୁନ, ହୃଷ୍ଟ ପୁଷ୍ଟ ହେଲିଣି ଆଜ୍ଞା, ହୃଷ୍ଟ ପୁଷ୍ଟ।
ହେଲେ ଝାଡୁ ମାରିବୁ ନାହିଁ?
ମୋର ପରେ ଖାନା ତମେ ହେଲେ ହୃଷ୍ଟ ପୁଷ୍ଟ ହବ।
ଏ ଏମିତି କଦର୍ଯ୍ୟ କଥାବାର୍ତ୍ତା କହୁନୁ, ବୁଝିଲୁ?
ଆଜ୍ଞା।
ହେଲେ ଚାକିରି କରୁଛୁ, ଝାଡୁ ମାରିବୁନୁ?
ଝାଡୁ ମାରିନି ଆଜ୍ଞା।
ଝାଡୁ ମାରିବ କିଏ?
ଆମର କାଙ୍କେ।
ତାଙ୍କେ ବୋଲେ?
ଖାଲି ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ।
କିଏ ରେ?
ମୋ ମାଇ ପରେ।
ରାଗୁଛୁ କାହିଁକି ପୁଅ? ତୋ ମାଇପ ଆସିବ?
ଆଜ୍ଞା।
ଆଉ ଡାକି ଦଉନୁ।
ମୁଁ ଡାକିଲେ ଆସିବନି ଆଜ୍ଞା।
କାହିଁକି?
ତାର ମୋର ମାଣ୍ଡଗୋଳ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା।
ଆଉ କିଏ ଡାକିବ?
ମାଣ୍ଡଗୋଳ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା।
ମାଡଗୋଳ ଗଣ୍ଡଗୋଳ?
ରାତିରେ ଆଜ୍ଞା ପିଟା ପିଟି ହେଇଯାଉଛି ଆଜ୍ଞା। ମୁଁ ଡାକିଲେ ଆସିବନି ଆଜ୍ଞା।
ଆଉ କିଏ ଡାକିବ?
ତମେ ଡାକନ୍ତୁ ଆଜ୍ଞା। ତମ ପାଟି ବାଜିଲା ଦେଖଣେ ଛେରିବ। ଏ ଡରିବ ଆଜ୍ଞା, ଡରିବ ଆଜ୍ଞା।
ହେଲେ ତୋ ମାଇକିନା ମୁଁ ଡାକିଲେ ଆସିବ?
ଆସିବ ଆଜ୍ଞା।
ତା ନାଁଟା କଣ କହ?
ତା ନାଁଟା ହଉଛି ନାନୀ।
ନାନୀ ବୋଲି ଡାକିଲେ ଆସିବ?
ତା ନାଁଟା ହଉଛି ନାନୀ।
ଡାକିଦେ ଆଉ ନାନୀ ଫାନି କହନା।
ଆଜ୍ଞା।
ଡାକିଦେ।
ଆଜ୍ଞା, ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ହୁଏ।
ଚଢା ଡାକୁଛି, ଚଢାଣିକି ଟିକେ ଚଢା ସ୍ୱରରେ ଡାକିଦେବା ଆଜ୍ଞା।
ଶୀଘ୍ର ଡାକିବା।
ଡାକିଦେବା ଆଜ୍ଞା।
ହଉଛି କାହିଁକି? ଡାକେ। ଚଢା ବାଡି କାହିଁକି?
କୋଉଠି ଆଜ୍ଞା ଚଢା ବାଟ କୋଉଠି ରହିଗଲା?
ବର୍ଷା ପାଗକୁ ଶଙ୍କୁଳି ଭିତରେ ରହିଯାଇଛି।
ତିନ୍ତି ଯାଉଛି ଆଜ୍ଞା, ନାଇଁ ପେଢରେ ମାରି ହଁ।
ଦେଇଛୁ। କାନ୍ଦୁଥିବ, ତୋ କଥା ଭାବୁଥିବ।
ଆଉ ନାଇଁ ତ ତମ କଥା ଭାବିବ, ମୋ ମାଇପ ମୋ କଥା ଭାବିବନି କଣ ଗାଁ ଲୋକର କଥା ଭାବିବ କି ଆଜ୍ଞା?
ଡାକେ ସ୍ୱର ଶୁଣି ଆସିବ
ଆଜ୍ଞା, ଡାକିଦେବା।
ଛାଡ଼ି ଆଇଲି କନକ ଚମ୍ପା ଗୋରିକି, ଛାଡ଼ି ଆଇଲି କନକ ଚମ୍ପା ଗୋରିକି। ଆସିଲା ବେଳରେ ପଦେ, ଆସିଲା ବେଳରେ ପଦେ କହି ନଥିଲି କନକ ଚମ୍ପା ଗୋରିକି। ବସିଥିବ ମୋର।